ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଡିସେମ୍ବର ମାସ 11 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଅଣ୍ଡେଇପଲ୍ଲୀ, କେନ୍ଦୁଆପଦା, ଭଦ୍ରକରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ସାଇ ସମ୍ରାଟ, ସ୍ଥାନ ସାଉଟିଆ, ମେଦିନୀପୁରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ କନିସି, ବ୍ରହ୍ମପୁର, ଗଞ୍ଜାମରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ପ୍ରଭାତୀ ରାଜନଗର, କେନ୍ଦ୍ରାପଡ଼ାରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ବଡ଼ ସାମନ୍ତରାପୁର, ପଦଗାଁ, କଟକରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ, ସ୍ଥାନ ଜଳେଶ୍ୱର, ବାଲେଶ୍ୱରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ଇଚ୍ଛାପୁର, ବିଞ୍ଝାରପୁର, ଯାଜପୁର ଟାଉନରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ରାଜ ସୁନାଖଳା, ନୟାଗଡ଼ରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ବାଇସିଆଁ, ଜୋରନ୍ଦା, ଢେଙ୍କାନାଳରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହ ଧୋଇଦେଲା ଓଠର ହସ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ବନ୍ଧଢିଆ, ଧାମନଗର, ଭଦ୍ରକରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଲଖନା, ନୂଆପଡ଼ାରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ଇନ୍ଦ୍ର ଭୁବନ, ସ୍ଥାନ କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ନବରଙ୍ଗପୁରରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ ବିଦାୟ ରାତ୍ରି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ମଦନପୁର, ବରପଦା, କେନ୍ଦୁଝରରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ କୃଷ୍ଣଦାସପୁର, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ବୈପାରିଗୁଡ଼ା, କୋରାପୁଟରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା ବିଦାୟ ରାତ୍ରି। ଯାତ୍ରା ରଙ୍ଗ ମହଲ, ସ୍ଥାନ ପୁରୁଣା ବାନ୍ଦଗଡ଼ା, କେନ୍ଦୁଝରରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ହାଜିପୁର, ଜଗତସିଂହପୁରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମନ ଝୁରୁଛି ତୋତେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ରୂପସା, ବାଲେଶ୍ୱରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର। ପ୍ରିୟ ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ଯେକୌଣସି ସମୟରେ ନାଟକ ପରିବର୍ତ୍ତନ ହୋଇପାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଉତ୍ତରହଣା, ଚନ୍ଦନପୁର, ପୁରୀରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ପଦ୍ମଗିରି, ମାଲକାନଗିରିରେ। ଆଜି ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଭେଜିପୁଟ, ଖଲିକୋଟ, ଗଞ୍ଜାମରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ତେଲିଆସାହି, ଚାନ୍ଦଳ, କେନ୍ଦ୍ରାପଡ଼ାରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ଝରିଗାଁ, ନବରଙ୍ଗପୁରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ଶାଳପଡ଼ା, ବାରିଗାଁ, ଆନନ୍ଦପୁର, କେନ୍ଦୁଝରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆକାଶର ଲୁହ ଗଙ୍ଗାର କୋହ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।